ନାଇଁ, ମୁଁ ତ ଭାଇ କେବେ ଫୋନ୍ ଫାନ୍ କରିନାହିଁ କି ଆବଶ୍ୟକ ମୋତେ ତ ନର୍ମାଲି ମୁଁ ତ ଡାକରା ନହେଲେ ମୋ ରାଜନୀତି ଜୀବନରେ ଯେଉଁଠି ମୋର ଆବଶ୍ୟକତା ନଥାଏ, ମୋତେ ଡାକରା ନହେଲେ ମୁଁ ଯାଏ ନାହିଁ। ତ ମୁଁ କେମିତି କହିପାରିବି କାହା ଦ୍ୱାରା ପରିଚାଳିତ ହେଉଛି ବର୍ତ୍ତମାନ ନବୀନ ନିବାସ? ମୋର ସେ ବିଷୟରେ କୌଣସି, କାରଣ ମୁଁ ଜମା ଫୋନ୍ ଫାନ୍ କରିନାହିଁ କେବେ।
ସେ କହିଛନ୍ତି ସିନିୟର ଲିଡରକୁ ଅପମାନ।
ସେ କହୁଛନ୍ତି ବିଜୁଙ୍କ ଆଦର୍ଶରୁ ବର୍ତ୍ତମାନ ଦଳ ବାହାରି ଗଲାଣି ଆଉ ଭରସା।
ନାଇଁ, ସିନିୟର ଲିଡରକୁ ସେ କ'ଣ କହୁଛନ୍ତି ଆପଣମାନେ ତ ବେଶୀ ଜାଣିଛନ୍ତି, କାହିଁ ସେ କଥା ଆଉ ଆପଣ ଉଠାଉଛନ୍ତି? ସିନିୟର ଲିଡର ତ ମୁଁ କହିଲି ପରା, ଯେଉଁମାନେ ବିଜୁ ଜନତା ଦଳ ବିଜୁବାବୁଙ୍କ ନାଁରେ ତିଆରି କଲେ, ସେମାନେ ବର୍ତ୍ତମାନ ତ କୌଣସି ଜାଗାରେ ନାହାନ୍ତି ନା। ସେମାନେ ଦଳର କୌଣସି ଯେଉଁ 2024 ନିର୍ବାଚନରେ ଦଳ କା ପରିଚାଳନା ରେ ମଧ୍ୟ କୌଣସି ଜାଗାରେ ତାଙ୍କ ମତ ନିଆଗଲା ନାହିଁ। କିନ୍ତୁ ପରାଜୟ ପରେ ଆମେ ଭାବିଲୁ ଯେ ନବୀନ ବାବୁ ଯାହା ହଉ ସିନିୟର ଲିଡରମାନଙ୍କର ଗୋଟେ 17 ଜଣିଆ କମିଟି ତିଆରି କଲେ, ଯେଉଁମାନେ ନବୀନ ବାବୁଙ୍କୁ, ଦଳର ସଭାପତିଙ୍କୁ ଆଡ଼ଭାଇସ୍ କରିବେ, ସେମାନେ ଏଡ୍ ଆଣ୍ଡ ଆଡ଼ଭାଇଜର ଆକାରରେ ସବୁ ରିପୋର୍ଟ ଦେବେ। କିନ୍ତୁ ସେ ପରିସ୍ଥିତି ମଧ୍ୟ ଆଉ ରହିଲା ନାହିଁ। ସେଇ କମିଟି ବି ଯେଉଁମାନେ ଥିଲେ ସେମାନେ ସମସ୍ତେ ଆଉଟ୍ ହେଲା ଭଳିଆ ହେଇଯାଇଛନ୍ତି। ସେମାନଙ୍କର ବି ପ୍ରସନ୍ନ ଆଚାର୍ଯ୍ୟ ଯଦିଚ ବି ସେ ଦଳର ସେଥିରେ କନଭେନର ଥିଲେ, ବର୍ତ୍ତମାନ ବିଧାନସଭାରେ ସେ ମାନେ ଉପନେତା, ଡେପୁଟି ଲିଡର, କିନ୍ତୁ ନୂଆପଡ଼ା ବାଇ ଇଲେକ୍ସନ ବିଷୟରେ କ୍ୟାଣ୍ଡିଡେଟ୍ କାହାକୁ କରାହେବ, କ'ଣ ନ କରାଯିବ, ସେ ବିଷୟରେ ବି ତାଙ୍କର କୌଣସି ମତ ନିଆ ହେଇନଥିଲା କି କାହାଠୁ କିଛି ପଚରା ହେଇନଥିଲା।
ସାର୍, ଇଏ କଣ ଦେବାଶିଷ କହିଲେ ଯେ ଯେହେତୁ ପାଣ୍ଡିଆନ ଦମ୍ପତି ଆସିବାକୁ ଯାଉଛନ୍ତି, ଇଏ ବାରିଲେ ବୋଲି କହିଲେ ନବୀନ ଆପଣଙ୍କ ବିନା ଆମେ ଆଉ କାହାକୁ ଗ୍ରହଣ କରିବୁନି।
ନାଇଁ, ସେ ମୂଳରୁ କହିଛନ୍ତି ଏଇ କଥା। ଯେଉଁ କିଏ ଏବେ ଉତ୍ତରାଧିକାରୀ ହେବ ସେ ବିଷୟରେ ବି ତ ଆମ କଳାହାଣ୍ଡି ଜିଲ୍ଲା ସଭାପତି ପ୍ରଦୀପ ଦିଶାରୀ, ଆଉ କାଲି ମୁଁ ଦେଖୁଥିଲି ୟାର ଆମର ମନୋହର ରାନ୍ଧାରୀର ନରଙ୍ଗପୁର ଆମର ଯେ ସିନିୟର ସେ ଲିଡର, ସେମାନେ ସମସ୍ତେ କହିଛନ୍ତି ଉତ୍ତରାଧିକାରୀର ପ୍ରଶ୍ନ ଉଠୁଛି କୋଉଠି ବର୍ତ୍ତମାନ ନବୀନ ବାବୁଙ୍କର। ସେମାନେ ଯାହା ମୁଁ ଦେଖିଲି ଅନେକ ଲିଡର ମାନଙ୍କର କହିବାର ହେଲା ଯେ ନବୀନ ବାବୁଙ୍କ ପାଇଁ ଆମେ ଗୋଟିଏ ଆଡ଼େ ଦୀପ ଜଳେଇକିରି ତାଙ୍କର ଶତ ବର୍ଷ ସେ ବଞ୍ଚିତ ରହନ୍ତୁ କାମନା କରିବା, ନା ତାଙ୍କୁ ଥାଇ ଥାଇକିରି ତାଙ୍କର ଉତ୍ତରାଧିକାରୀ ଆଣିକିରି ବସାଇବା ପାଇଁ ଚେଷ୍ଟା କରିବା, ସେ ବିଷୟରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି।
ସାର୍, ଆପଣ ଅର୍ଥାତ୍ କହୁଛନ୍ତି ବର୍ତ୍ତମାନ ସେଇ ଯୋଉ ବିଜୁଙ୍କ ବିଚାରଧାରା, ଆଦର୍ଶ, ଏଥିରୁ ଦଳ ବାହାରିଗଲାଣି।
ସେଥିରୁ ମୁଁ କହୁନାହିଁ, ମୁଁ କ'ଣ କହିବି ଭାଇ? ମୁଁ ଯାହା ଆପଣମାନଙ୍କ ପାଖରେ ବର୍ତ୍ତମାନ ବି କହିଲି, ମୁଁ ଲୋକ ମୋତେ କହିଲେ, ଧାନ କଥା ଯେଉଁ କହିଲି, ମଣ୍ଡି କଥା ଯେଉଁ କହିଲି, ଫିଲ୍ଡର କଥା, ଟୋକନ କୋଉଠି ମିଳିନାହିଁ, ଯାହା ବି ବର୍ତ୍ତମାନ ବି କହୁଛି ବିଜୁଙ୍କର ଆଦର୍ଶରୁ ଦୂରେଇ ଯାଇଛି, ଏଇଟା ମୁଁ କହୁନାହିଁ। 2024 ନିର୍ବାଚନରେ କୌଣସି ଜାଗାରେ ପୋଷ୍ଟରରେ ବିଜୁବାବୁଙ୍କର ଛବି ରହିଲା ନାହିଁ କୌଣସି ଜାଗାରେ, ଏଇଟା ମୁଁ କ'ଣ କହିବି?
ଆପଣ ସିନିୟର ଲିଡର ମାନେ ନବୀନ ପଟ୍ଟନାୟକ ଦେଖା କରି କଥା କହିବା ଆବଶ୍ୟକ ବୋଲି ଭାବୁନାହାନ୍ତି?
ନାଇଁ, ଆମେ ତ ଯାଇଥିଲୁ ଯେତେବେଳେ ଆମକୁ କମିଟି କରାହେଇଥିଲା, ଯାହା ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛୁ ସବୁ କଥା କହିଛୁ। ଆମ କେତେଟା କଥା ସେ ରଖିଲେ, ପାର୍ଲାମେଣ୍ଟ ଆଫେୟାର୍ସ କମିଟି କଲେ, କିନ୍ତୁ ପାର୍ଲାମେଣ୍ଟ ଆଫେୟାର୍ସ କମିଟିରେ ସେ ଭିତରୁ ଯେଉଁମାନେ ପ୍ରସ୍ତାବ ଦେଇଥିଲେ ତାଙ୍କ ନାଁ କାହାର ରହିଲା ନାହିଁ।
ଅର୍ଥାତ୍ ଦଳ ବର୍ତ୍ତମାନ ସୁବିଧାବାଦୀ ଗୋଷ୍ଠୀଙ୍କ କବ୍ଜାରେ।
ସୁବିଧାବାଦୀଙ୍କର କବ୍ଜାରେ କି କାହାର ମୁଁ ତ କହିପାରିବିନି ଭାଇ। ମୁଁ ତ
ଯୋଉମାନେ ଦଳ ପାଇଁ ପରାମର୍ଶ ଦଉଛନ୍ତି ସେମାନଙ୍କୁ ରଖାଯାଉନି କୌଣସି କମିଟିରେ।
ନାଇଁ, ସୁବିଧାବାଦୀ ବୋଲି କେମିତି କହିବି? ସେଇଟା ଦଳର ସଭାପତି ଯାହାଙ୍କୁ ରଖିଛନ୍ତି କିଛି ଭାବିକି ରଖିଥିବେ, ମୁଁ କେମିତି କହିବି ସେମାନେ ସୁବିଧାବାଦୀ?
କିନ୍ତୁ ତାପରେ ତ ରେଜଲ୍ଟ ଆସୁନି। ନୂଆପଡ଼ାରେ ଏଭଳି ରେଜଲ୍ଟ ହେଲା, ଦଳର ବରିଷ୍ଠ ନେତା ପଦବୀ ଛାଡୁଛନ୍ତି, ଇଏ ସ୍ଥିତି ଦଳ।
ନାଇଁ, କିନ୍ତୁ ଯାହା ହଉ ଆପଣମାନେ ମୋତେ ଯେତେବେଳେ ପଚାରିଲେ ଆସିକିରି, ମୁଁ ଯେଉଁ କହିଲି କ୍ୟାଣ୍ଡିଡେଟ୍ କଥା କହିଲି, ନବୀନ ବାବୁଙ୍କୁ ନେବା କଥା ଠିକ୍ ହେଲାନି ବୋଲି କହିଲି, ଏବଂ ମୋ ଆଗରୁ ଅବଶ୍ୟ ନିଶ୍ଚିତ ଭାବରେ ପ୍ରଫୁଲ୍ଲ ସାମଲ ମଧ୍ୟ ସିନିୟର ଲିଡର କହିଥିଲେ ଯେ ୟା ଉପରେ ଚିନ୍ତା କରିବାର ଆବଶ୍ୟକତା ଆସିଗଲାଣି, ସମୀକ୍ଷା କରିବା ଦରକାର। ମୁଁ ମଧ୍ୟ କହିଥିଲି ସମୀକ୍ଷା କରିବା କଥା। ତ ମୁଁ ଯାହା ଦେଖିଲି 2 ଦିନ ତଳେ PSC meeting ବସିକିରି ସମୀକ୍ଷା ହେଲା। ଯଦିଚ ବି ଆମେ ଚିତ୍କାର କଲୁ ଜେନେରାଲ ଇଲେକ୍ସନରେ କାହିଁକି ଆମେ ହାରିଲୁ, ତା ଉପରେ ସମୀକ୍ଷା ହେଲା ନାହିଁ। ଏଇ ବାଇ ଇଲେକ୍ସନରେ ହାରିବାଟା ତ ଅନ୍ତତଃ ସମୀକ୍ଷା ତ ହେଲା।